ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ଆମେମାନେ ଦେଖିବାକୁ ଯାଉଛେ ଏଗେନ୍ ମ୍ୟାରେଜ୍ର ଗୋଟେ ଭିଡ଼ିଓ। ଆପଣମାନେ ରିକ୍ୱେଷ୍ଟ କରିଥିଲେ ଭାଇର ରିସେପସନ୍ ଭିଡ଼ିଓ ପକାଇବାକୁ, ତ ନେକ୍ସଟ ଭିଡ଼ିଓ ଆମର ରିସେପସନ୍ ଆସିବ। କିନ୍ତୁ ଆଜି ବି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି। ଆଜି ଆପଣମାନେ ଦେଖିପାରିବେ, ତାପସୀଙ୍କ ଘରୁ ଆସିକି ପହଞ୍ଚି ଯାଇଛି ସବୁ ଭାର। ଆଉ ଏଗେନ୍ ଆମେମାନେ ସବୁ ରେଡ଼ି ହେବା ଷ୍ଟାର୍ଟ କରୁଛୁ ରିସେପସନ୍ ପାଇଁ। ଯେହେତୁ ଆଜିର ଦିନରେ ହିଁ ରିସେପସନ୍ ଅଛି, ତ ଆମେମାନେ ସବୁ ରେଡ଼ି ହେଉଛୁ ରିସେପସନ୍ ପାଇଁ। ଆଉ ରିସେପସନ୍ ସହିତ ମୁଁ ଆଜି ଆପଣଙ୍କୁ କହିବି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଥିବେ ଆଉ ଜେନେରାଲି ସମସ୍ତେ ଇଣ୍ଡିଆନ୍ ମ୍ୟାରେଜରେ ଜାଣିବାକୁ ଚାହାନ୍ତି ଡାଉରି ବିଷୟରେ, କି ଡାଉରି କ'ଣ ଆସିଛି। ତ ସେଇଟା ବି ମୁଁ ଆପଣଙ୍କୁ ନିଶ୍ଚୟ ବ୍ଲଗ୍ସରେ କହିବି ଆଉ ଦେଖେଇବି। ତ ଆପଣମାନେ ବ୍ଲଗ୍ସଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ରେ ଆପଣମାନେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିପାରିବେ। ମୋ ଶାଶୁଘର ସବୁ ରିଲେଟିଭ୍ ମାନେ ମୋର ନଣନ୍ଦମାନେ, ମୋ ଦେଢ଼ଶୁର, ମୋ ଦିଅର ତ କେହି ନାହାନ୍ତି, ନଣନ୍ଦ, ଦେଢ଼ଶୁର ଆଉ ସମସ୍ତେ ରିଲେଟିଭ୍ସ ମାନେ ଆସିକିରି ପହଞ୍ଚି ଯାଇଛନ୍ତି। ଆଉ ଯେହେତୁ ମୁଁ ଆପଣଙ୍କୁ କହିଛି, ମୋ ଶାଶୁଘର ପାଖରେ ହିଁ, ଏଇଠି ମାନେ 2 ମିନିଟ୍ର ରାସ୍ତା। ଆଉ ଅଲରେଡ଼ି ମୁଁ ଆପଣଙ୍କୁ ସବୁ ବ୍ଲଗ୍ରେ କହିଛି ଯିବା ଆସିବା ଲାଗି ରୁହେ। କିନ୍ତୁ ଯେହେତୁ ବାପାଙ୍କୁ ମାନେ ସୋସିଆଲ୍ ଲାଇଫ୍ ପସନ୍ଦ ନୁହଁ, ମୋତେ ଗୋଟେ ଦୁଇଥର ମନା କରିଥିଲେ ଭିଡ଼ିଓ କରିବନି, ତ ମୁଁ ଭିଡ଼ିଓ କେବେ କରେନି। ତ ବାପା ଡାଇରେକ୍ଟ ଆସିବେ ରିସେପସନ୍କୁ, ସେଇଠି ଭିଡ଼ିଓ କରିଛି। ତ ଆପଣଙ୍କୁ କାଲି ରିସେପସନ୍ ଭିଡ଼ିଓରେ ବାପାଙ୍କର ଫଟୋ ଦେଖିବାକୁ ମିଳିବ। ମାନେ ମୁଁ ତ ନେଇନଥିଲି, କାହିଁକିନା ଆମେ ଅଲରେଡ଼ି ଲେଟ୍ ହେଇଯାଇଥିଲୁ ରିସେପସନ୍କୁ, କିନ୍ତୁ କ୍ୟାମେରାମ୍ୟାନ୍ ନେଇଥିଲା। ଦେଖିବା, ମୁଁ ଆରେଞ୍ଜ କରିବି କ୍ୟାମେରାମ୍ୟାନ୍କୁ ମାଗିକି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନିଶ୍ଚୟ ଆମ ସାଙ୍ଗରେ ବ୍ଲଗ୍ସର ଲାଷ୍ଟ ଯାଏଁ ବନି ରହିବେ ସବୁକିଛି ଜାଣିବାକୁ। ତ ଚାଲନ୍ତୁ, let's gate started. ଶାଶୁଘର ଖାଦ୍ୟ ବହୁତ ଡେରି। ଆସିବେ, ରେଡ଼ି ହେଉଛନ୍ତି, ପାର୍ଲର ଯାଇଛନ୍ତି, ପାର୍ଲର ଯାଇଛନ୍ତି ସମସ୍ତେ ନା, ସମସ୍ତଙ୍କ ଶାଶୁଘରୁ ଯାଇଥିଲେ। ଆଜି ସବୁ ସୁନ୍ଦର ସମୁଦୁଣୀ ଅଛନ୍ତି ତ ସେଥିପାଇଁ ପାର୍ଲର ଯାଇଛନ୍ତି। ତାଙ୍କ ପାଖରେ ଅପସନ୍ ନାହିଁ, ତାଙ୍କ ପାଖରେ ଅପସନ୍ ନାହିଁ। ଆଉ ରୁହ ରୁହ, ମୁଁ ତାକୁ କହିଦେବି ଟିକେ। ମାଉସୀ, ଅବି ଏ କଣ ଆଜି ରିସେପସନ୍ ଦିନ ଖାଉଛି? ରିସେପସନ୍ ଦିନ କଣ ଖାଉଛୁ ରେ? ଉପାସ ରହିବା କଥା।
ନା, ଚୁଡ଼ା କଦଳୀ।
ଶାଗୁ। ବୋହୂ ଘରୁ ଆସିଛି ଭାର। ଅରବିନ୍ଦ ବସିକି ଗାର୍ଡ କରୁଛନ୍ତି। ଏ ବୋହୂ ଘରୁ ଭାର ଆସିଛି, ଅରବିନ୍ଦ ଗାର୍ଡ କରୁଛନ୍ତି।
କିଏ କାଳେ ନେଇଯିବ, ସେଥିପାଇଁ ଜଗା ହେଇଛି।
କିଏ କାଳେ ନେଇଯିବ, ଅରବିନ୍ଦ ତାକୁ ଜଗିଛନ୍ତି।
ଜଗୁଆଳି। ଜଗୁଆଳି।
ଜଗୁଆଳି, ସିକ୍ୟୁରିଟି ଗାର୍ଡ। ଏ ସରି ସରି ରେ, ତମେ ଖରାପ ଭାବନି ରେ, ପ୍ଲିଜ ପ୍ଲିଜ ପ୍ଲିଜ।
ଥଟ୍ଟା ମଜା କରୁଛୁ ଆଉ କଣ କରିବା?
ତମେ ଯଦି ଖରାପ ଭାବିଦେଲ ଗଲା।
ଥଟ୍ଟା ମଜା ହବାରେ କିଛି ଅସୁବିଧା ନାହିଁ ନା।
ଜ୍ୱାଇଁକୁ କେହି କିଛି ଥଟ୍ଟା ମଜା କରିପାରିବେନି ନା। ଏଇ ଗାଁରୁ ଆସିଲେଣି। ବାକି ଆପଣ ଖୋଲିଲା ପରେ ଦେଖାହବ। ଆଉ ମୋ ମୁଣ୍ଡ କାମ କରୁନି। ଇଏ ହେଲେ ଆମ ବାହାଘରର ମେନ୍ ଲୋକ। ଏବେ ଚିହ୍ନି ପାଇଲ? ଇଏ କିଏ?
ମକୁସ୍ତ୍ରୀ ସିଏ ତ ଅଲଗା।
ଇଏ ଆଉ
ତାମାନେ ତୁ ଆଉ କାହାକୁ ଦେଖିଥିବୁ, ସେ
ମାନେ ଡିସକାଉଣ୍ଟ ନାହିଁ।
ମକୁସ୍ତ୍ରୀ ଯଦି ଦେଖିଥିବୁ ପୁଣି ଚିହ୍ନି ପାରୁନୁ।
ଏଇଟା 750, ସେଇଟା 1400 କେତେ। ଏଠି ଆମ ସବୁ ଭାଉଜମାନେ।
ମୁଁ ଭାଉଜ ନୁହଁ।
ମୋ କାକି, ମାଇଁ, ଦିଦି।
ମାଇଁର ମୋର ହେଲେ ଭାଉଜ ଅଲଗା।
ଆଉ ଆମର ସବୁ ଭାଉଜମାନେ। ଇଏ ହେଲେ ସବୁ ଭାଉଜ, ସମସ୍ତେ ଭାଉଜ ନା?
ଭାଉଜ ସମସ୍ତେ।
ତମେ ବସୁନ।
ତମେ ବସ।
ଇଏ ସମସ୍ତେ ଭାଉଜ ନା?
କୋଉଠି ଯାଇଥିଲ?
ସକାଳେ ଏଠି ସେଭିଙ୍ଗ ଯାଇଥିଲି।
ସେଭିଙ୍ଗ।
ମା କକା କିନ୍ତୁ ସେଦିନ ବଢ଼ିଆ ଦେଖାଯାଉଥିଲେ।
ହଁ।
କକାଙ୍କୁ କେହି ଚିହ୍ନିପାରି ଦୀପସ ମତେ କହୁଛନ୍ତି ଆଉ ଜଣେ ଆମ ସାଙ୍ଗରେ ନାଚୁଥିଲେ ଏମିତି ଏମିତି କରିକି ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ନାଚନ୍ତି, ସେ କିଏ?
କକାର ଗୋଟେ
ମୁଁ କହିଲି ଆମେ ସେ ଟୁଲୁ କକା।
ନା, ହଁ, ସତ।
କିଏ କହୁଛି?
ଦୀପୁ।
କକାର ଗୋଟେ ବ୍ଲେଜର ଥିଲା, ମୁଁ ଆଣିଥିଲି, ତାକୁ ଥୋଇ ଦେଇକି ଆଇଛନ୍ତି କଟକ।
କାହିଁକି?
ମୁଁ କହିଲି ନେଇଯିବା, ନା ଆଣିଲେନି।
ନେଇ ଆସ, ନେଇ ଆସ। ସରମ। ନେଇ ଆସ, ନେଇ ଆସ।
ବିନା ମାମାଙ୍କର ପଇସା ଦରକାର ଅଛି।
ନା ନା, ନେଇ ଆସ।
ବ୍ଲେଜର ପିନ୍ଧିଥିଲା, ହାଫ୍ ବ୍ଲେଜର, ତାକୁ ଗୋଟେ ପାପାଲିକି ଦେଇଦେଲି, ପାପାଲି ଗୋଟେ।
ମୁଁ ଯଦି ଫିଟିଂ ହେଇଯିବ, କହିବେ ନା।
ପାପାଲି କିଏ ବା?
ଏଇ ପାପାଲି ଧରିଥିଲା।
ଚାଲ, କଟା ହେଇକି ସିଲେଇ ହବ।
ମାନେ ଯୋଉଠିକି ଯେତିକି ଯିବା କଥା।
ଆଣ୍ଟିଙ୍କୁ ଦେଖିନଥିଲି।
କେତେବେଳେ ଦେଖିଲା? ମୁଁ କହୁଛି ମୋ ଝିଅ ଆଉ ଚିହ୍ନି ପାରୁନି। ମୋ ଝିଅ ଆଉ ମତେ ଚିହ୍ନି ପାରୁନି।
ମୁଁ ଫେରେ ଆପଣଙ୍କ ନାଇଁ, ଆପଣ ଶୋଇଥିଲେ, ମୁଁ ଦେଖିଦେଇ ପଳେଇଛି।
ମୁଣ୍ଡ କଣ ହେଇଥିଲା ଶୋଇକି ମୁଣ୍ଡ କଣ ହେଲା, କାଲି ରାତି ସାରା ଶୋଇନି। ଶୋଇପଡ଼ିଲେ ଟିକେ, କଣ କରିବି ଆଉ?
ଲିଓ ଶୋଇଛି। ମତେ ଯିବାର ଅଛି। ଅରବିନ୍ଦ, ଦୀପୁ, ତମ ଡ୍ରେସ୍ ଆଣ, ଆମେ ଯିବା କାଟିକିରି ଆଣିକି ଆସିବା।
ଦୀପୁ କହୁଛି ମୋ ପାଇଁ ବାନ୍ଧି ଦିଅ ସବୁ। କହିଲା ଆଗ ବାନ୍ଧି ଦିଅ। କହିଲା ମୋ ପାଇଁ ମୋର ଫେଭରାଇଟ୍ ସବୁ।
ସେ ତାକୁ ବାନ୍ଧି ବୁନ୍ଧି ନେଇକି କାନାଡା ଯିବ।
ଗୋଟେ ଗୋଟେ ପେଟି ବାନ୍ଧିକି ଦିଅ, କାନାଡା।
ସେ ବହି ତମର ଏତେ ଫେଭରାଇଟ୍ ଏଗୁଡ଼ା।
ନେଇକିରି ଦିଅ ଜରି।
ନାଇଁ, ଲବଙ୍ଗ ଲତା ଖାଇବେ ସେ। କଣ ଖାଇବ ତମେ? ଲବଙ୍ଗ ଲତା ଆଉ ସେ ନେଇକି ଯିବେ ଭାର।
କେତେଟା ଭାର ନେବ, ଆମେ ପେଟି କରିଦେବୁ।
କେତେ? ହଁ, ଆମେ ଏକାଥରେ ତମେ ଗୋଟେ ଗୋଟେ ପେଟି ଛାଡ଼ି ଦିଅ, ଗୋଟେ ଗୋଟେ ପେଟି ଛାଡ଼ି ଦିଅ, ସେ ନେଇକି ଯିବେ। ଲବଙ୍ଗ ଲତା ପେଟିଟା ତାଙ୍କୁ ଦେଇଦିଅ। ଏଇ ମାଉସୀ, ଲବଙ୍ଗ ଲତା ପେଟିଟା ତାଙ୍କ ପାଇଁ ରଖିଦିଅ।
ଲବଙ୍ଗଲତା, ଏକ ଲବଙ୍ଗଲତା ଅଛି। ଏ ଆଉ ଲବଙ୍ଗଲତା ଅଛି ବି।
ଆଉ ସେ ଯୋଉ ଖଇରିଆଟା, ସେଟା କଣଟା ଯୋଉ ଏମିତି ହେଇଛି, ସେଟା ବି ଭଲ ଲାଗେ ମତେ।
କୋଉଟା? ଏଇଟା?
ହଁ।
ଖାସ୍ତା ଗଜା।
ସେଇଗୁଡ଼ା ଖାଇବିନି।
ହ୍ୱାଇଟଟା କଣ? ସେଇଟା
ସେଇଟା ଅଛି, ଦିଟା ପେଟି ଅଛି। ସେଇଟା ଦିଟା ପେଟି ଅଛି।
କେଲକ୍ସ ବି ହେଇଛି। ସବୁ ପେଟି ଖୋଲି ସାରିଲେଣି। ସେଉ ବି ନବ? ସେଉ, ସେଉ।
ସେଉ ମାନେ ଛୋଟ ଛୋଟ ମିକ୍ସଚର ଟାଇପର ଅଛି ସେଉ।
ଏ କୋବି କାହିଁକି ଆସିଛି ଏତେ?
କୋବି ସବୁ
କୋବି କୋଉଠି ଯାଏ?
କିଏ ଏବେ?
ଏଇ ଚାଲ, ତମ ଡ୍ରେସ୍ ଆଣ, କୋଟ ସୁଟ୍ ଆଣ, କୋଟ ସୁଟ୍ ଆଣ, କୋଟ ସୁଟ୍ ଆଣ। ମାଟି ଆଳୁ ଆଉ କଖାରୁ। ଏଠି ଆମର ଚାଲିଛି ଭାର ଡିଷ୍ଟ୍ରିବ୍ୟୁସନ, ଭାର ବଣ୍ଟା। ଦେଖେଇଦବା ଗୋଟେ ଗୋଟେ କରି। ଇଏ କ'ଣ? ଆରିସା ପିଠା। ଇଏ କ'ଣ? ବାଲୁ ସାଇ, ବାଲୁସା। ଆଉ ଏଇଟା?
ଏଇଟା ହଉଛି ଆରିସା।
ଆରିସା। ଏଇଟା?
ସେଟା ହଉଛି ଫେଣି।
ଫେଣି। ଏଇଟା ଲବଙ୍ଗ ଲତା।
ସେଟା ଲବଙ୍ଗଲତା।
ଏଇଟା ହଉଛି ଫେଣି।
ତାକୁ ସିନା ଟେକିଲେ ହବ, ଟେକା ହେଇନି।
ସେ ତାକୁ ଖୋଲି
ମିକ୍ସଚର ସେଉ ଅଛି।
ଖୋଲି ବି ଦେଇଛ ଏଇଟା?
ନାଇଁ, ଖୋଲା ହେଇଛି, ହେଲେ ପୁଡ଼ିଆ ସବୁ ଟେକିବାକୁ ପଡ଼ିବ। ସେଇଟା ନୁହେଁ ବେ, ସେଇଟା ନୁହଁ। ଏଇଟା କଣ ଲେଖା ହେଇଛି? ଉପରଟା ଦେଖ, ଲେଖା ହେଇଛି କଣ?
ମୁଁ ସେଟା ବୁଝିପାରୁନି କ'ଣ ଲେଖା ହେଇଛି।
ସେଟା ନିମକି ଏ ଯୋଉ ଇଏ, ଆରେ ସିଏ ନୁହଁ, ମିକ୍ସଚର ଏଠି ତଳେ ଅଛି।
ଏଇଟା କେବଳ ଖାଇବେ ଲଭଲି ଦିଦି।
ସ୍ପେଶାଲି ଦୀପୁ ପାଇଁକି ଆସିଛି।
ଦୀପୁ କ୍ୟାନାଡା ନେବ। ଏଠି ଫେସ୍ ୱାଶ ଲଗାଉଛନ୍ତି ମୋ କାକି।
କାକି ସଜ ହଉଛନ୍ତି।
ଚାଲ, ଟେଲର ଦୋକାନ ଖୋଲା, ଚାବି ଆଣ।
ଗାଡ଼ି ଚାବି।
ହଁ, ଦୀପୁ ଭାଇ ନେଇକି ଯାଉଛନ୍ତି ଟେଲର ଦୋକାନକୁ, ସିଲେଇ କରିବେ। କ'ଣ ତାକୁ କୁହନ୍ତି? Coat suit. Dipu, Leo ଉଠିଯିବ ଯଦି।
ଲୋକ ଆସିବେ, ସେ ସେଠିକି ପଳେଇବ।
ଲଭଲି ଦିଦି, ଲିଓ ଶୋଇଛି, ଦେଖୁଥିବ।
ଦେଖା ନା।
ନଳି ଆଇଛି ମୋର। ଇଏ ମୋ ବଡ଼ ମା, ମୋ ନଣନ୍ଦ, ବଡ଼ ଶ୍ୱଶୁରଙ୍କର ଝିଅ ବଡ଼। ଏମାନେ ସବୁ ମୋ ଭାଉଜ, ଏମାନେ ସମସ୍ତେ ସାନ ହେବେ।
ଇଏ ସବୁ ଆଡଭାନ୍ସ ଆମ ଟାଇପ୍ର। ତମେ ଟିକେ ଖାଇଦିଅ, ଖାଇଦିଅ। କାକି, ତମେ ଦେଖୁଥାଅ, ଏମାନେ ସବୁ ଟିକେ ଖାଉଥାନ୍ତୁ। ମୁଁ ଟିକେ ଦୀପୁର ଡ୍ରେସଟା ଖାଲି ସିଲେଇ କରିକି ନେଇ ଆସୁଛି। ଟିକେ ତାଙ୍କୁ କହିଲ ଆମକୁ ଖାଇବାକୁ ଦେଇଦେବେ ଉପରେ। ଇଏ ତମେ ଖାଇଦିଅ, ତାପରେ ଯିବ ଉପରକୁ। ଆଜ୍ଞା, ମୁଁ ଦଉଛି ମ। ଭାଇ, ଭାଇ, ଆଙ୍କର ଯେତେ ହବ ମୁଁ ଦେବି ପଇସା। ଦିଅ ଦିଅ, ମୁଁ ରଖୁଛି।
ମୁଁ ଖାଉଥିଲି ମାତ୍ର 10-10 ଟଙ୍କାରେ ଖାଇ।
ଭାଇ, ଭାଇ, ଆଙ୍କର ଯେତିକି, ମାଇଙ୍କର ଆଉ ବାଦୁର ଆମର ଆଉ ମୋ ହଜବେଣ୍ଡଙ୍କର।
ମୁଁ ଯେତିକି ଖାଇଲି, ମୁଁ ଆଉ ରାତିରେ ଖାଇପାରିବି ନା, ସେତେ ଅଳ୍ପ ଖାଇଲି।
ଏଇ, ଟିକେ ଟିକେ ଖାଅ। ଇଏ କେକ୍ ରେ। ହେଇ, ତୁ ଆଜି ମାଡ଼ ଖାଇବୁ ଧୁମ୍। ତତେ ଆମେ ମିଶିକି ପିଟିବୁ ମା ପୁଅ। କାହିଁକି ତୁ କାହିଁ ମାଡ଼ ଖାଇବୁନୁ କି? ତୁ ତ ମାଡୁଆଟା ସୁଧୁ। ତା କଥା ଶୁଣିବ ମୁଣ୍ଡ ଗରମ କଥା। ହଁ ଭାଇ, ମତେ ଟୋଟାଲ ହିସାବ କରି କହିବ ହେଲା। ମୁଁ ଆସୁଛି, କାହାଠୁ ପଇସା ନବନି ହେଲା। ଆମ ଘରୁ ଯେତିକି ଆସିଥିବେ। ଏ ଭାଉଜମାନେ ସବୁ ଆସିଲେ ଗୁପଚୁପ ଖାଇବାକୁ। ତମ ପଇସା ଧର କାହାକୁ। ଭାଇ, ମୁଁ ଆସିଲେ ଦେଇଦଉଛି ହେଲା।
ଇଏକୁ ଟିକେ ଅଣ୍ଡି ପିନ୍ଧେଇ ମୁଁ ତାକୁ ରେଡି କରିଦେବି।
ସେ ବି କରିପାରିବେନି, ତମକୁ ଟିକେ ଦେଖିବାକୁ ପଡିବ।
ତ ପୁଣି ଅଛି ଆଣ୍ଟି ତାର।
ଡ୍ରର କୋଉଟା? ଏଇଟା ଏପଟ।
ୟାରି ଉପରେ ପିନ୍ଧେଇ ଦେବି।
ହଁ।
ଆମର ରେଡ୍ ଅଛି ନା?
ହଁ, ଏଇ ଲଗି।
ମୁଁ ରହିବି। ଆଉ ଲିଲୁଆ କୁଆଡ଼େ ଗଲା? ତା ଉଠେଇ ଦେଇଛି, ସେ ସିଆଡ଼େ ଆସୁଥିଲା।
ଗୋଟେ ଚମକିଲା
ଆଉ ରଖିଥିଲା ଟିକେ ତା ଇଏରେ।
ହୁଁ, ଚମକିଲା ହିଁ ହେଇଛି। ତମକୁ ଗାମଲାଟେ ତମକୁ ଇଏ ଦେଖିବ। ଆଉ ଏଠିକି ଆସ। ହଁ, ପିନ୍ଧି ପିନ୍ଧି।
ହଁ, ନିଅ ନିଅ ନିଅ।
ଚାବିଟା।
ଦେଖ, ଏଇଠି କୋଉଠି ଥିବ।
ଲିପଷ୍ଟିକ୍ ଲଗେଇବ।
ମେନ୍ ଚାର୍ଜରଟା।
ଆମର ସରିଲା, ମୋର ଫାଇନାଲି ମେକଅପ୍ ସରିଲା ଦୀର୍ଘ ଗୋଟେ ଘଣ୍ଟା ଦେଢ଼ ଘଣ୍ଟାର ମେହନତ ପରେ। ଦୀପୁ, ଜଲ୍ଦି ତଳକୁ ଆସ। ଏଇଠି ବସିଛନ୍ତି ମୋ ନଣନ୍ଦେଇ ଆଉ ନଣନ୍ଦ, ମାନେ ବଡ଼ ସମସ୍ତେ ମୋଠୁ। ଆଉ ଏଇଠି ରହିଗଲେ ମୋର ଦି ଯା, ଦି ଦେଢ଼ଶୁର, ମାନେ ସମସ୍ତେ ଆମ ଗାଁରେ ଯେତିକି ଆମ ରିଲେଟିଭ୍ସ, ମାନେ ବଡ଼ ଶ୍ୱଶୁରଙ୍କର ପୁଅ ଝିଅ ସମସ୍ତେ ଆସିଛନ୍ତି। ତ ଆମେମାନେ ରେଡ଼ି ହେଇଗଲୁଣୁ ପୁରା ରିସେପସନ୍ ପାଇଁ। ଏବେ ଆମେ ଡାଇରେକ୍ଟ ଯିବୁ। ଯେମିତିକି ଆପଣମାନେ ଟାଇଟଲ୍ ଦେଖିକି ଅଲରେଡ଼ି ଜାଣିଥିବେ କି ମୁଁ କହିବାକୁ ଯାଉଛି ଆପଣଙ୍କୁ ଡାଉରିରେ କ'ଣ ଆସିଛି। ତ ମୁଁ ଆପଣଙ୍କୁ ପୁରା ସିନାରିଓଟା କହିଦିଏ। ତ ଆପଣମାନେ ତ ଦେଖିଲେ ଭାର ଆସିକି ପହଞ୍ଚିଛି, ଯେଉଁଟାକି ଆମ ଓଡ଼ିଆ ବାହାଘରର ଗୋଟେ ରିଚୁଆଲ୍। କାହିଁକିନା ଆପଣ ଯେତେବେଳେ ପୁଅ ବାହାଘର କରୁଛନ୍ତି କି ଝିଅ ବାହାଘର କରୁଛନ୍ତି, ମାନେ ଝିଅ ଘରକୁ ବି ଆସେ। ଯଦି ଝିଅ ଘରେ ଥାଏ, ମାନେ ଯେମିତିକି ରଜ ହେଇଯାଉଛି ଆଉ କିଛି କିଛି ପର୍ବପର୍ବାଣୀ, ବଡ଼ ପର୍ବ ଯାହା ବି ଓଡ଼ିଆ ଘରେ ହେଉଛି, ତ ଝିଅ ଯଦି ତାଙ୍କ ଘରେ ଥାଏ ତ ଶାଶୁଘର ଲୋକମାନେ ଦିଅନ୍ତି, ମାନେ ଆଜ୍ ଅ ସେମାନେ ସାହି ପଡ଼ିଶା ଓଡ଼ିଶା ସମସ୍ତଙ୍କୁ ବାଣ୍ଟିବେ କି ନୂଆ ବାହାଘର ହେଇଛି ଆଉ ଶ୍ୱଶୁରାଲରୁ ଆସିଛି। ଆଉ ସେମିତି ହିଁ ଝିଅ ଘର ଲୋକମାନେ ବି ବାହାଘର ମାନେ ମ୍ୟାରେଜ୍ ପରେ ଆପଣମାନେ ଦେଖିଥିବେ ଏନଗେଜମେଣ୍ଟ ଭିଡ଼ିଓରେ ଆମ ଘରୁ ଯାଇଥିଲା, ମାନେ ତାଙ୍କର ତାପସୀଙ୍କ ଘରେ ଅଛି କି ତାଙ୍କର ଏନଗେଜମେଣ୍ଟ ପରେ ବଣ୍ଟା ହୁଏ। ତ ଆମ ଘରୁ ଯାଇଥିଲା ପେଟି ପେଟି ଫୁଲ୍ ହେଇକି, ଆପଣମାନେ ଦେଖିଥିବେ ଏନଗେଜମେଣ୍ଟ ବ୍ଲଗ୍ସରେ। ତ ସେମାନେ ବାଣ୍ଟିଲେ। ଆଉ ଆମର ଅଛି ବାହାଘର ପରେ ଆମର ଭାର ଆସେ ଆଉ ବଣ୍ଟା ହୁଏ। ତ ସେଇଟା ମଷ୍ଟ, ଓଡ଼ିଆ ଘରେ ଭାରଟା ମଷ୍ଟ, କାହିଁକିନା ସାହି ଅଡ଼ୋଶୀ ପଡ଼ୋଶୀ ସମସ୍ତେ ମୁହଁ ମିଠା କରିବାକୁ କିଛିଟା ସ୍ନାକ୍ସ। ଆପଣମାନେ ଦେଖିଥିବେ ଗାଁରେ ଆଗ ଟାଇମ୍ରେ ମିଠା ବାଲା ଚୁଡ଼ା, ଉଖୁଡ଼ା, ମିଠେଇ, ଆଉ ସେଇଟା ଆରିସା ପିଠା, ଏମିତି ବହୁତ ସାରା ପିଠା ଆଉ ବହୁତ ସାରା ଏମିତି ଡ୍ରାଏ ଆଇଟମ୍ ସମସ୍ତଙ୍କୁ ମିଳେ। ମାନେ ମୁଁ ଯେତେବେଳେ ଗାଁରେ ଯାଏ, ମୋ ମା ଯାହା ଭାର, ମୋତେ ଉଖୁଡ଼ା ବହୁତ ଭଲ ଲାଗେ। ତ ମୋତେ ଭଲ ଲାଗୁ କି ନ ଲାଗୁ, ମା ଭାବେ କି ମୋତେ ବହୁତ ଭଲ ଲାଗେ ଆଉ ମୋତେ ସେଗୁଡ଼ା ବାହାରେ ଖାଇବାକୁ ମିଳେନି। ତ ମା ମୋ ପାଇଁ ଗାଁରେ ଯାହାର ଭାର ଆସିଥିବ ସେତେବେଳେ ନଡ଼ିଆ ପାତି ହେଇକି ପଡ଼ୁଥିଲା, ମୋତେ ବହୁତ ପସନ୍ଦ ବୋଲି ମା ସବୁ ରଖିଥିବ କି ମୋ ନାତୁଣୀ ଆସିଲେ ଖାଇବ। ତ।
ଏଇଟା ଗୋଟେ ଖୁସି ସମସ୍ତଙ୍କର, ଗାଁ ସାହି ଅଡ଼ୋଶୀ ପଡ଼ୋଶୀ କି ଭାରଟା କେମିତି ଆସିଛି, ସମସ୍ତେ ଖାଇବାକୁ ଚାହାନ୍ତି। ଭାରଟା ହେଲା ସମସ୍ତଙ୍କ ପାଇଁ, ମାନେ ଆପଣଙ୍କ ରିଲେଟିଭ୍ସ ଯିଏ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ବଣ୍ଟା ହେବ। ଆଉ ନେକ୍ସଟ ରହିଗଲା କଥା ଡାଉରିର, ଯେଉଁଟାକି ଆପଣମାନେ ଜାଣିଥିବେ ଷ୍ଟିଲ୍ ଏକ୍ଜିଷ୍ଟ। ବହୁତ ଜଣ ଭାବୁଥିବେ, ମାନେ ଆଜିକାଲିକା ଯେଉଁମାନେ ୟଙ୍ଗ ଜେନେରେସନ୍, ସ୍ପେଶାଲି ମୋର ଏଇ ଭିଡ଼ିଓଟା ଅଛି ୟଙ୍ଗ ଜେନେରେସନ୍ ପାଇଁ। ତ ଆପଣମାନେ ଜାଣି ମାନେ ବହୁତ ଲୋକ ବୁକ୍ସରେ ପଢ଼ିକି ଭାବୁଛନ୍ତି କି ଡାଉରି ବନ୍ଦ ହେଇଯାଇଛି, ଆଉ ମାନେ ମେଣ୍ଟାଲିଟି ରହୁଛି କି ନାଇଁ ଡାଉରି ତ ଚାଲୁନି ଇଏ ସେ। କିନ୍ତୁ ଡାଉରି ସବୁ ଜାଗାରେ ଏବେ ବି ଚାଲୁଛି। ଇଭେନ୍ ନର୍ଥ ସାଇଡ଼୍ରେ ବହୁତ ଚାଲେ, ସାଉଥ୍ ସାଇଡ଼୍ରେ ବହୁତ ସୁନା ଫୁନା ଏସବୁ ବହୁତ ଡାଉରି ଏସବୁ ଚାଲେ, ଆଉ ଓଡ଼ିଶାରେ ବି ଚାଲେ, ଓଡ଼ିଶାରେ ବି ସବୁ ଘରେ ଚାଲେ। ଆଉ ଡାଉରି ନ ମିଳିଲେ ବି ଲୋକମାନେ ମାନେ ବିଭିନ୍ନ ପ୍ରକାରର ନାନା ପ୍ରକାରର କଥାବାର୍ତ୍ତା ଏମିତି ସବୁ ଭିତରିଆ ସବୁ ଚାଲିଥାଏ। ତ ଆମର କ'ଣ ଡାଉରି ଆସିଛି କି ନାହିଁ, ଆମେମାନେ ମାନେ ଝିଅ ଘରବାଲାକୁ ଡାଉରି ମାଗିଥିଲୁ କି ନାହିଁ, ତାପରର ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଯେତେବେଳେ ଇଭେନ୍ ମାନେ ଆମ ତୋଫାନର ବାହାଘର ହେଇନଥିଲା କି କିଛି କଥା ଚାଲିନଥିଲା କି କିଛି ବି, ମାନେ ଜଷ୍ଟ ଆମେମାନେ କହୁଥିଲୁ କି ଏଇ ବର୍ଷେ 2 ବର୍ଷ ଭିତରେ ତୋଫାନର ବାହାଘର କରେଇଦେବା, ମାନେ ବାବାଙ୍କ ରିଟାୟାରମେଣ୍ଟ ପୂର୍ବରୁ ତୋଫାନର ବାହାଘର କରିବାକୁ ଆମେମାନେ ଡିସାଇଡ଼୍ କରିଥିଲୁ। ତ ସେଇ ଟାଇମ୍ରେ ହିଁ ବାବା ଷ୍ଟାର୍ଟିଂରୁ କହିଥିଲେ, ଯେହେତୁ ମାନେ ଆମର ଘର ହେଇଗଲା, ଘରର ସବୁ ଜିନିଷ ବି ଆମର ଅଲରେଡ଼ି ମାନେ ବାହାଘର ପୂର୍ବରୁ ହିଁ, ଇଭେନ୍ କହିବାକୁ ଗଲେ ବାହାଘର ବର୍ଷେ 6 ମାସ ପୂର୍ବରୁ ହିଁ ଆମର ଘର ସବୁ ଜିନିଷ ଫୁଲ୍। ଆଉ ମ୍ୟାକ୍ସିମମ୍ ଜିନିଷ ତା ଦେହରେ ଏମିତି ନୁହଁ କି ବାବା କରିଛନ୍ତି, ତୋଫାନ ବି ମ୍ୟାକ୍ସିମମ୍ ଜିନିଷ ତୋଫାନ ବି କରିଛି। ସେ ତାର ମାନେ ସେ ଜବ୍ କରିଲା ପରେ ଏସି ହେଇଯାଉ, ଟିଭି ହେଇଯାଉ, ଫ୍ରିଜ୍ ହେଇଯାଉ, ସବୁ ଜିନିଷ ସେ ହିଁ କିଣୁଥାଏ। ତ ଘରେ ଆମର କେଉଁଠି ବି କିଛି ଜିନିଷର କିଛି କମି ନାହିଁ। ତ ତୋଫାନର ବାହାଘର ମାନେ ଡିସ୍କସନ୍ ଷ୍ଟାର୍ଟ ହେବା ବହୁତ ପୂର୍ବରୁ ବାବା ନିଷ୍ପତ୍ତି ନେଇଥିଲେ କି ଆମେ ଯେଉଁ ବି ଘରୁ ଝିଅ ଆଣୁ, ଧନୀ ହଉ ଗରିବ ହଉ, ଦେଇପାରନ୍ତୁ ନ ଦେଇପାରନ୍ତୁ, ଆରେଞ୍ଜ ମ୍ୟାରେଜ୍ ହଉ ଲଭ୍ ମ୍ୟାରେଜ୍ ହଉ, ଯେମିତି ବି ମ୍ୟାରେଜ୍ ହଉ, ଯାହା ବି ହଉ, ବାବା ଡାଉରି ପାଇଁ ମନା କରିବେ, କେବେ ବି ଡାଉରି ରଖିବେନି। କାହିଁକିନା ପ୍ରତ୍ୟେକଟି ଇଣ୍ଡିଭିଜୁଆଲ୍, ପ୍ରତ୍ୟେକଟି ମାନେ ରେସ୍ପନ୍ସିବଲ୍ ଇଣ୍ଡିଭିଜୁଆଲ୍, ତାଙ୍କର ରେସ୍ପନ୍ସିବିଲିଟି ବନୁଛି କି ଆମେ ଗୋଟେ ଭଲ ପ୍ରଥାକୁ ବଢ଼ାଉ, ଆଗକୁ ବଢ଼ାଉ। ଆଉ ସେଇଟା ଡିପେଣ୍ଡ କରେ ଇଣ୍ଡିଭିଜୁଆଲ୍ ଏଭ୍ରି ୱାନ୍। ଆଉ ଏଇଟା ଓନ୍ଲି ମାନେ ବାବା ନୁହଁ, ଏଇଟା ତୋଫାନ ବି ଷ୍ଟାର୍ଟିଂରୁ ସେମାନେ ଇଏ କରିକି ନିଷ୍ପତ୍ତି କରିକି ରଖିଥିଲା, ବାହାଘର ଯେମିତି ହେଉଛି ହଉ, କିନ୍ତୁ ମାନେ ଡାଉରି ଟୋଟାଲି ନୋ। ଆମ ଘରେ ଅଲରେଡ଼ି ମାନେ ଡାଉରି ପାଇଁ ଟୋଟାଲି ମନା କରାଯାଇଥିଲା କି ଆମର ଡାଉରି ଆକ୍ସେପ୍ଟ କରିବୁନୁ, ସେଟା କେଉଁ ବି ଫର୍ମରେ ହଉ, ପଇସାର ଫର୍ମରେ ହଉ କି, କାହିଁକିନା ପୁଅ ରୋଜଗାର କରୁଛି ତ ଆମକୁ ପଇସା କିଛି ଦରକାର ନାହିଁ, ସେ ଯେତିକି କମେଇବେ ସେମାନେ ସେତିକିରେ ଚଳିବେ। କି ଆମକୁ ମାନେ ଜିନିଷ ତ ସେମିତି ବି ଆମ ଘରେ ଅଲରେଡ଼ି ଫୁଲ୍ ଅଛି, ତ ଆମକୁ କିଛି ବି ଫର୍ଣ୍ଣିଚର ୱର୍ଣ୍ଣିଚର, ଟିଭି, ସୋଫା, ଫ୍ରିଜ୍ ଏମିତି ଆମକୁ କିଛି ବି ଦରକାର ନଥିଲା। ଆଉ ସେଇଟା ଆମର ଆଗରୁ ହିଁ ଡିସାଇଡ଼େଡ଼ ଥିଲା। କିନ୍ତୁ ମାନେ ଯେହେତୁ ଝିଅ ବାହାଘର କରନ୍ତି ତ ସମସ୍ତଙ୍କର ହିଁ ଥାଏ ଝିଅମାନଙ୍କୁ କିଛିଟା ଗିଫ୍ଟ ଦେବା, ଇଏ ଦେବା, ତ ସେଇଟା ତ ଜେନେରାଲି ସେଇଟା ଆସେ ମାନେ ନଣନ୍ଦମାନଙ୍କ ପାଇଁ। ଯେମିତି ଆପଣ ଦେଖିପାରିଲେ ମୋତେ ଏତେ ବଢ଼ିଆ ନଣନ୍ଦ ପୁଟୁଳି ଦେଇଛନ୍ତି, ସେଇଟା ଡାଉରିରେ ଯାଏନି, ସେଇଟା ମାନେ ଇନ୍ ଜେନେରାଲ ସେଇଟା ଗୋଟେ ଆମର ରିଚୁଆଲ୍ସ। ତ ସେଇଟା ସେ ବହୁତ ବଢ଼ିଆ ସେ ଦେଇଛନ୍ତି ସମସ୍ତଙ୍କୁ ହିଁ ଆମକୁ, ମାନେ ଯେଉଁଟା କୁହା ହେଇନଥିଲା, ମନା ବି କରାହେଇଥିଲା, ସେମିତି ସିଏ ଦେଇଛନ୍ତି। ମାନେ ଯେମିତିକି ହେଇଯାଉ, ମମି ପାଇଁ ବି ଗୋଲ୍ଡ ଇୟରିଙ୍ଗସ୍ ଆଣିଛି, ଆଉ ମୋ ପାଇଁ ବି ଗୋଲ୍ଡର ନେକଲେସ୍ ଆଣିଛି। ଆଉ ଦେନ୍ ରହିଗଲା ଆମର ବନ୍ୟା, ରିତୁ, ବାଦଲ, ମେଘା, ସମସ୍ତଙ୍କ ପାଇଁ ଡ୍ରେସ୍, ଆଉ ତାଙ୍କ ସମସ୍ତଙ୍କ ପାଇଁ ପୁରା ସବୁକିଛି ମାନେ ମେକଅପ୍ ଜିନିଷ, ଆରେଞ୍ଜମେଣ୍ଟ, ଇଏ ସବୁ କିଛି ମାନେ ଆମେ ଯେଉଁଟା କହିନଥିଲୁ କି ଜେନେରାଲି ମାନେ ଏକ୍ସପେକ୍ଟେଡ଼ ନୁହଁ କି ଜଣେ ଆଣିକି ଆସିବ, ସେ ସବୁ ସେମାନେ ଏତେ ବଢ଼ିଆ ସେ ମାନେ ତାପରେ ସେ ନିଜେ ଯାଇକି ସପିଂ କରିକି ଆଣ୍ଟି ଅଙ୍କଲ ଇଏ କରିକିରି ସେଇ ସବୁ ଜିନିଷ ଦେଇଛନ୍ତି। ବଟ୍ ମୁଁ ଏଗେନ୍ ଆପଣଙ୍କୁ ଆଉ ଥରେ କହୁଛି, ଆପଣମାନେ ବି ଗୋଟେ ନିଷ୍ପତ୍ତି ନିଅନ୍ତୁ କି ଯଦି ଜଣଙ୍କ ଘରୁ ଝିଅ ଆଣୁଛନ୍ତି, ବାହାଘର ଗୋଟେ ଛୋଟ ଜିନିଷ ନୁହଁ। ଯେତେବେଳେ ବାହାଘର ହୁଏ, ପୁଅ ଘର ବାଲା ବି ଝିଅ ଘର ବାଲା ବି ବହୁତ ପଇସା ଖର୍ଚ୍ଚ ହୁଏ। ମାନେ ଆଜିକାଲି ଇଣ୍ଡିଆରେ ବାହାଘର ଗୋଟେ ମାନେ ଏମିତି ଆଫେୟାର ହେଇଗଲାଣି କି ବାପା ମା ଲୋନ୍ କରିକି ବାହାଘର କରୁଛନ୍ତି ସବୁ, ମାନେ ଇଭେନ୍ ପୁଅ ବି ଝିଅ ବି। ଆଜିକାଲି ପୁଅମାନଙ୍କର ବି ବହୁତ ପଇସା ଖର୍ଚ୍ଚ ହେଉଛି। ତ କିନ୍ତୁ ପୁଅମାନଙ୍କର ହେଡ଼୍ରେ, ମାନେ ପୁଅ ଘରବାଲାଙ୍କର ହେଡ଼୍ରେ ଡାଉରିର ବର୍ଡ଼ନ୍ ନଥାଏ, କିନ୍ତୁ ଝିଅମାନଙ୍କର ବହୁତ ଜାଗାରେ ଝିଅମାନଙ୍କ ଫ୍ୟାମିଲି ଉପରେ ଡାଉରିର ପ୍ରେସର୍ ପକା ହୁଏ, ଯେଉଁଟାକି ମାନେ ବାପା ମାଆଙ୍କର ପୁରା ଜୀବନ ସାରା କମାଇବା ପୁଞ୍ଜି ଆଉ ପ୍ଲସ୍ ତାଙ୍କର ମାନେ ଯେତେ ବି ମାନେ ବହୁତ କଷ୍ଟରେ ସେମାନେ ଆରେଞ୍ଜ କରିକି ସବୁ ଦିଅନ୍ତି। ଗୋଟେ ତ ଦେଖନ୍ତୁ, ଏଇଥିରେ ହିଁ ଏତେ ଖର୍ଚ୍ଚ ହେଇଯାଏ, ଭୋଜି, ଭଲ ଖାଇବା ପିଇବା, ତାପରେ ସବୁ ନଣନ୍ଦମାନଙ୍କୁ ଦେବା, ସବୁ ଦିଅରମାନଙ୍କୁ ଦେବା, ମାନେ ପୁରା ଫ୍ୟାମିଲିକୁ ଦେବା, ସବୁ ମାନେ ଗିଫ୍ଟରେ ହିଁ ବହୁତ କିଛି ଖର୍ଚ୍ଚ ହେଇଯାଏ। ଆଉ ଜୋଇଁଙ୍କୁ ଦେବା, ଯାହା ହେଲେ ବି ସେଗୁଡ଼ା ତ ସବୁ ମାନେ ରିଚୁଆଲରେ ଆସୁଛି, ସେଗୁଡ଼ା ସେମାନେ ଦେବେ ହିଁ ଦେବେ, କିନ୍ତୁ ତା ଦେହରେ କିଛି କମ୍ ଖର୍ଚ୍ଚ ହୁଏନି। ଜୋଇଁର ଡ୍ରେସ୍, ଜୋଇଁ ନିମନ୍ତ୍ରଣ, ଖାଇବା ପିଇବା, ସେଇ ଟାଇମ୍ରେ ଗୋଟେ ମାସ ଯାକେ ଯାହା ଚାଲିଥାଏ, ବହୁତ ଖର୍ଚ୍ଚ ହେଇଯାଏ। ଆଉ ତା ଉପରେ ଯଦି ଆମେ ଛୋଟ ମୋଟ ଜିନିଷ ପାଇଁ ଟିଭି, ଫ୍ରିଜ୍, ଗଡ଼ରେଜ୍, ଆମକୁ ସୋଫା ଦେବ, ଏମିତି କରିକି ଆହୁରି ତାଙ୍କ ଉପରେ ବର୍ଡ଼ନ୍ ନଦିବୁ, ତ ସବୁ ଝିଅ ପିଲାଙ୍କ ଉପରେ ମାନେ ଆପଣ ଟିକେ ଭାବିବେ କି ଆପଣଙ୍କର ଯଦି ସେ ଝିଅ ହେଇଥାନ୍ତା ଆଉ ଆପଣ ମାନେ ପୁଅ ଘର ବାଲା ତ ଡିମାଣ୍ଡ କରିଦିଅନ୍ତି, ଜାଣିପାରନ୍ତିନି ଝିଅମାନଙ୍କ ବାପା ମା ଉପରେ କେମିତି ମାନେ କେଉଁ ପ୍ରେସରଟା ଅଛି, ବଟ୍ ବହୁତ ପ୍ରେସର ଥାଏ। ତ ଆପଣ ବି ଗୋଟେ ଭଲ ଷ୍ଟେପ୍ ନିଅନ୍ତୁ। ଯଦି ଆଗକୁ ଆପଣଙ୍କର ବାହାଘର ହେଉଛି, ଆପଣ ନିଜେ କ୍ୟାଣ୍ଡିଡେଟ୍, ତ ଆପଣ ନିଷ୍ପତ୍ତି ନିଅନ୍ତୁ କି ମୁଁ ଯେଉଁଠି ବି ବାହା ହେବି, ମୁଁ କିଛି ଡିମାଣ୍ଡ ଆଣିବିନି। ଆଉ ସେମ୍ ଜିନିଷ ମାନେ ମୋ କକା, ବାଦଲର ବାପା, ତାଙ୍କର ବି ବାହାଘର ହେଇଥିଲା ଯେତେବେଳେ ଆମେ ଟିକେ ବଡ଼ ହେଇଯାଇଥିଲୁ, ତ ସବୁ ଜାଣିଛୁ। ତ କକା ବି ସେମିତି ଷ୍ଟାର୍ଟିଂରୁ କହୁଥିଲେ କି ମୁଁ ଡାଉରି ନେବିନି। ମାନେ ଏଇ ଜିନିଷଟା ଆମ ଘରେ ବହୁତ ଷ୍ଟାର୍ଟିଂରୁ ଅଛି, ମାନେ ସମସ୍ତଙ୍କ ମେଣ୍ଟାଲିଟି ମାଇଣ୍ଡରେ ଅଛି କି ଆମେ ମାନେ ଡାଉରି କେବେ ନେବୁନୁ। ତ ସେମ୍ ଜିନିଷ ଆମେ ଆପ୍ଲାଏ କଲୁ, ଆପଣ ବି ଟ୍ରାଏ କରନ୍ତୁ। ଯଦି ଆପଣ ନିଜେ କ୍ୟାଣ୍ଡିଡେଟ୍ ତ no say no to dowry। ଆଉ ଯଦି ଆପଣମାନେ ପୁଅର ବାପା ମା, ଟିକେ ଝିଅ ଘରବାଲାଙ୍କର ବି ଆପଣମାନେ ଟିକେ ସିଚୁଏସନ୍ ବୁଝନ୍ତୁ। ବହୁତ ପଇସା ଏମିତି ବି ଖର୍ଚ୍ଚ ହୁଏ, ଇଆଡ଼େ ସିଆଡ଼େ ଛୋଟ ମୋଟ ଜିନିଷ ଏପଟ ସେପଟ ଭୋଜି ଭାତରେ ସବୁରେ ଖର୍ଚ୍ଚ ହୁଏ। ଆଉ ଡାଉରି ମାଗନ୍ତୁନି, କାହିଁକିନା ଗୋଟେ ଛୋଟ ଡାଉରିରେ ଆପଣ କେବେ ବି ଧନୀ ହେଇଯିବେନି। ଆଉ ସେମାନେ ଯେତେ କଷ୍ଟରେ ଦେବେ, ତାଙ୍କ ମନରେ ଜୀବନ ସାରା ପାଇଁ ସେ କଷ୍ଟଟା ରହିଯିବ। ହେଇପାରେ ସେମାନେ ଜୀବନ ସାରା ସୁଝି ବି ନପାରନ୍ତୁ ସେଇ ଯେଉଁ ଲୋନ୍ଟା କି ପଇସାଟା ସେମାନେ ନେଉଛନ୍ତି ବ୍ୟାଙ୍କରୁ କି କାହାଠୁ ମାଗିକି ଧାର ଉଧାରରେ। ବହୁତ ବାପା ମା ଏଥିପାଇଁ ମାନେ ବହୁତ ଗଲତ ଷ୍ଟେପ୍ ବି ନେଇଯାଆନ୍ତି। ଆଉ ଗୋଟେ କଥା ହେଇଗଲା, ଝିଅ ଯିଏ ଡାଉରି ଆଣିକି ଆସିଥିବ, ତା ମନରେ ତା ବାପା ମାଙ୍କର ଯେଉଁ କଷ୍ଟ ଥିବ, ସେଇଟା ସବୁବେଳେ ତା ମନରେ ଥିବ କି ମୋ ବାପା ମା ଏତେ କଷ୍ଟ କରିକି ମୋ ବାହାଘର କରିଛନ୍ତି। ଆଉ ଗୋଟେ କଥା, ଯଦି ଝିଅ ପିଲା ଆଣିପାରୁନି କେଉଁ କାରଣରୁ, କାହିଁକିନା ସେମାନଙ୍କ ପାଖରେ ପଇସା ନାହିଁ କି ସେମାନଙ୍କର କଣ୍ଡିସନ୍ ଏମିତି ନାହିଁ କି ଦେବାର, ଝିଅ ବାହା ହେଇକି ଆସିଲା ପରେ ତାକୁ କେବେ ବି ଟଣ୍ଟ କରନ୍ତୁନି। ମାନେ କେବେ ବି ଦେଖେଇ ଶିଖେଇକି ବହୁତ ଜାଗାରେ କଥା ହୁଅନ୍ତି। ଆମେମାନେ ସବୁବେଳେ ନ୍ୟୁଜ୍ରେ ଦେଖୁଛୁ, ଡାଉରି ପାଇଁ ମରିଗଲେ, ମାନେ କିଏ ସୁଇସାଇଡ଼୍ କରିଦେଉଛନ୍ତି, କାହାକୁ ମାରି ଦେଉଛନ୍ତି। ତ କେବେ ବି ଯଦି ଆପଣଙ୍କ ଘରକୁ ଝିଅଟେ ଆସୁଛି, ଆପଣ ଭାବନ୍ତୁ କି ସିଏ ଆପଣଙ୍କୁ ଭଲ ଟ୍ରିଟ୍ କରୁ, ଭଲସେ ଆକ୍ସେପ୍ଟ କରୁ, ଆପଣଙ୍କ ଘରର ରେସ୍ପନ୍ସିବିଲିଟି ସେ ଭଲରେ ନିଭାଉ। ଆପଣ ଗୋଟେ ବୋହୂ ଘରକୁ ଆଣିକି ଆସୁଛନ୍ତି, ଆଉ ଏମିତି ନୁହଁ କି ଆପଣ ମାନେ ପଇସା ପାଇଁ ବାହାର କରିଥିଲେ କିଛିଟା ପାଇବା ପାଇଁ। ସେମିତି ମେଣ୍ଟାଲିଟି ରଖନ୍ତୁନି, କେବେ ବି ଶାନ୍ତିରେ ରହିପାରିବେନି, କାହିଁକିନା ବୋହୂ ଆପଣଙ୍କୁ କେବେ ବି ଭଲ ଟ୍ରିଟ୍ କରିବନି। ତ ସେଇଟା ହେଲା କଥା, ସେ ନୋ ଟୁ ଡାଉରି। ତ ଚାଲନ୍ତୁ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ନୂଆ ବ୍ଲଗ୍ରେ, ରିସେପସନ୍ ବ୍ଲଗ୍ରେ କାଲି ଆସିବ। Till then, bye bye, see you, take care.